ଭୟଙ୍କର ସ୍ଥିତି, ଜଳୁଛି ପଶ୍ଚିମ ଓଡ଼ିଶା। 3 ଦିନ ଯାଏଁ କଲବଲ କରିବ ତାତି। ଗ୍ରୀଷ୍ମ ପ୍ରବାହ ନେଇ 5 ଜିଲ୍ଲା ବଲାଙ୍ଗୀର, ବରଗଡ଼, କଳାହାଣ୍ଡି, ନୂଆପଡ଼ା ଓ ସୋନପୁରକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଆଭ୍ୟନ୍ତରୀଣ ଓଡ଼ିଶାରେ ବି ତାତିର ପ୍ରକୋପ ଜାରି ରହିବ। ଉପକୂଳ ଓଡ଼ିଶାରେ ଆହୁରି 5 ଦିନ କଲବଲ କରିବ ପ୍ରଚଣ୍ଡ ଗରମ ଓ ଗୁଳୁଗୁଳି। ଏନେଇ ସୂଚନା ଦେଇଛନ୍ତି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। 4 ତାରିଖ ଯାଏଁ ଏଭଳି ସ୍ଥିତିରୁ ମିଳିବନି ନିସ୍ତାର। ସେପଟେ ଆଜି ରାଜ୍ୟର କିଛି କିଛି ସ୍ଥାନରେ ବର୍ଷାର ସମ୍ଭାବନା ରହିଛି। ବିଶେଷ କରି ଦକ୍ଷିଣ ଉତ୍ତର ଓଡ଼ିଶାରେ ବର୍ଷା ହୋଇପାରେ। ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଝାରସୁଗୁଡ଼ା, ସୁନ୍ଦରଗଡ଼, ରାୟଗଡ଼ା, ମାଲକାନଗିରି, ଅନୁଗୁଳ, ଯାଜପୁର, ଭଦ୍ରକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ଗଞ୍ଜାମ, ଗଜପତି ଓ ନୂଆପଡ଼ାର କିଛି କିଛି ସ୍ଥାନରେ ଆଜି ଘଡ଼ଘଡ଼ି ସହ ମଧ୍ୟମ ଧରଣର ବର୍ଷାର ସମ୍ଭାବନା ରହିଛି। ଆସନ୍ତା 4 ତାରିଖ ପରଠାରୁ କମିବ ବର୍ଷାର ପରିମାଣ। ଦକ୍ଷିଣ ପଶ୍ଚିମ ମୌସୁମୀ ଆଗକୁ ବଢ଼ିବା ପାଇଁ ସ୍ଥିତି ଅନୁକୂଳ ରହିଥିଲେ ବି ଓଡ଼ିଶାକୁ ମୌସୁମୀ କେବେ ଆସିବ ସେ ନେଇ ବର୍ତ୍ତମାନ ସୁଦ୍ଧା କୌଣସି ଆକଳନ କରିନାହିଁ ପାଣିପାଗ ବିଭାଗ।
ପାଇଁ ବି ହିଟ୍ ୱେଭ୍ କଣ୍ଡିସନ୍ ଜାରି ରହିବ। ଯଦିଓ ଟେମ୍ପରେଚର ଟିକେ କମୁଛି, ଧୀରେ ଧୀରେ କମୁଛି, କିନ୍ତୁ ହିଟ୍ ୱେଭ୍ ଜାରି ରହିବ କିଛି ଦୁଇ ଚାରିଟା ଚାରି ପାଞ୍ଚଟା ଡିଷ୍ଟ୍ରିକ୍ଟରେ, ଯେମିତିକି ବଲାଙ୍ଗୀର, ବରଗଡ଼, କଳାହାଣ୍ଡି, ନୂଆପଡ଼ା, ସୋନପୁରରେ ହିଟ୍ ୱେଭ୍ କଣ୍ଡିସନ୍ ରହିବାର ସମ୍ଭାବନା ରହିଛି। ଆଜି 2 ଜୁନ୍, ପୁଣି 3 ଜୁନ୍, 4 ଜୁନ୍, ଏ 3 ଦିନ ପାଇଁ ହିଟ୍ ୱେଭ୍ ରହିବ। କିନ୍ତୁ ଡିଷ୍ଟ୍ରିକ୍ଟ ବହୁତ କମିଯିବ, ତିନି ଚାରିଟା ଡିଷ୍ଟ୍ରିକ୍ଟରେ ରହିବାର ସମ୍ଭାବନା ରହିଛି। ମାନେ ଅନେକ ଡିଷ୍ଟ୍ରିକ୍ଟରେ 40 ଡିଗ୍ରୀ କିମ୍ବା ତାଠୁ ଅଧିକ ତାପମାତ୍ରା ରହିବାର ସମ୍ଭାବନା ରହିଛି। ଆଗାମୀ 5 ଦିନ ପର୍ଯ୍ୟନ୍ତ ହଟ୍ ଆଣ୍ଡ ହ୍ୟୁମିଡ୍ କଣ୍ଡିସନ୍ ରହିବ ଉପକୂଳବର୍ତ୍ତୀ ଅଞ୍ଚଳରେ। ଆଜି ବି କିଛି କିଛି ସ୍ଥାନରେ ବର୍ଷା ରହିବ। ହାଲକାରୁ ମଧ୍ୟମ ଧରଣର ବର୍ଷା ସହିତ ବିଜୁଳି ଘଡ଼ଘଡ଼ି, ଗଷ୍ଟି ୱିଣ୍ଡ ବି 30ରୁ 40 କିଲୋମିଟର ପର ଆୱାର ଆଜି ବି ରହିବ ଆଉ କାଲି ବି ରହିବ। ପହରଦିନଠୁ ବର୍ଷାର ମାତ୍ରା କମ୍ ହେବାର ସମ୍ଭାବନା ରହିଛି।
ଅଧିକ ଆଲୋଚନା କରିବା, ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ପାଣିପାଗ ବିଜ୍ଞାନୀ ଦେବାଶିଷ ଜେନା। ଶ୍ରୀଯୁକ୍ତ ଜେନା, ସ୍ୱାଗତ କରୁଛି ଆପଣଙ୍କୁ ନ୍ୟୁଜ୍ କରିଡରକୁ। ଯାହା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ଯାହା ସୂଚନା ଦିଆଯାଇଛି, ଇଏ ହିଟ୍ ୱେଭ୍ କଣ୍ଡିସନ ଏବେ ଆହୁରି 3 ଦିନ ଯାଏଁ ଜାରି ରହିବ। ଯଦି ବା ଟେମ୍ପରେଚର ଟିକେ କମିବ, କିନ୍ତୁ ହିଟ୍ ୱେଭ୍ କଣ୍ଡିସନ ଜାରି ରହିବ ଅନ୍ତତଃ ଆହୁରି 3 ଦିନ। ତ ଶ୍ରୀଯୁକ୍ତ ଜେନା, ଇଏ ଭୟଙ୍କର ସ୍ଥିତି ଆଗକୁ ବି ଲାଗି ରହିବ ଇଏ କୁହାଯାଇପାରେ?
ଆଜ୍ଞା ନମସ୍କାର। ଦେଖନ୍ତୁ, ବର୍ତ୍ତମାନ ପରିପ୍ରେକ୍ଷୀରେ ଓଡ଼ିଶା ସମେତ ଅଧିକାଂଶ ଯୋଉ ରହିଛି ଆପଣଙ୍କର ମଧ୍ୟ ଭାରତ ତଥା ପୂର୍ବ ଭାରତ ଅଞ୍ଚଳକୁ ଉତ୍ତର ପଶ୍ଚିମ ଦିଗରୁ ବାୟୁର ପ୍ରଭାବ, ମୁଖ୍ୟତଃ ଗରମ ତଥା ଶୁଷ୍କ ବାୟୁର ପ୍ରଭାବ ରହୁଛି, ଯାହାର ପ୍ରଭାବରେ ଆପଣଙ୍କର ହିଟ୍ ୱେଭ୍ କଣ୍ଡିସନ ଲଗାତାର ଜାରି ରହିଛି ପଶ୍ଚିମ ଜିଲ୍ଲାମାନଙ୍କରେ। ଯଦିଓ ବର୍ଷା ଆପଣଙ୍କର 2 ଦିନ ଧରି ଆପଣଙ୍କର କାଳବୈଶାଖୀ ବର୍ଷା ପଶ୍ଚିମ ଜିଲ୍ଲାମାନଙ୍କରେ ଲାଗି ରହିଛି, ତ କାଲି ଅପେକ୍ଷା ଆପଣଙ୍କର ମାନେ ଆପଣଙ୍କର ଆଜି ଟିକେ ହିଟ୍ ୱେଭ୍ କଣ୍ଡିସନ ନିଶ୍ଚିତ ଭାବେ କମ ରହିପାରେ। କିଛି କିଛି ଇଣ୍ଟେରିୟର ଜିଲ୍ଲା ମାନେ ମୁଖ୍ୟତଃ ବଲାଙ୍ଗୀର, ନୂଆପଡ଼ା, ଝାରସୁଗୁଡ଼ା, ସମ୍ବଲପୁର, କିଛି କିଛି ଜାଗାରେ ହିଁ ଆପଣଙ୍କର ହିଟ୍ ୱେଭ୍ କଣ୍ଡିସନ ବା ଆପଣଙ୍କର ଦିନ ତାପମାତ୍ରା ସ୍ୱାଭାବିକରୁ ଅଧିକା ରହିବାର ସମ୍ଭାବନା ରହୁଛି। ତ ଏଭଳିଆ ସ୍ଥିତି ନିଶ୍ଚିତ ଭାବେ ଆଗକୁ 2-3 ଦିନ ପରେ ଟିକେ କମିବ। ତାପରେ ପୁଣି ଆଉଥରେ 6-7 ପରେ ପୁଣି ଆଉଥରେ ଗିୟର ଅପ୍ ହେବାର ଚାନ୍ସେସ୍ ରହୁଛି। ସେଇ ଟାଇମରେ ଟିକେ ମେଜର ଇମ୍ପାକ୍ଟ ପଡିବାର ମଧ୍ୟ, ଯୋଉ ଆଗକୁ ଆଗାମୀ ସପ୍ତାହ 7 ପରେ ଯୋଉ ଆସୁଛି, ସେ ସପ୍ତାହରେ ଟିକେ ମେଜର ଇମ୍ପାକ୍ଟ ପଡିବାର ମଧ୍ୟ
ଯେମିତି ନିର୍ଦ୍ଦେଶିକା ମ୍ୟାଡାମ କହିଲେ ଯେ ଅନେକ ସ୍ଥାନରେ 40 ଡିଗ୍ରୀ ଉପରେ ବି ଟେମ୍ପରେଚର ରହିପାରେ, ତ କେଉଁ ସବୁ ଜିଲ୍ଲାରେ ଏଇଭଳି ଭାବରେ ରହିବ ସ୍ଥିତି, 40 ଡିଗ୍ରୀ ଉପରେ ଟେମ୍ପରେଚର ରହିବ, ଆକଳନ କ'ଣ କରାଯାଉଛି?
ଦେଖନ୍ତୁ, ଆଗାମୀ 4ରୁ 5 ଦିନ 40 ଡିଗ୍ରୀ ସେଲସିୟସ ପାଖାପାଖି ହିଁ ରହିବ, ମେଜର ଫଲ୍ ନାହିଁ, କିନ୍ତୁ ହିଟ୍ ୱେଭ୍ କଣ୍ଡିସନ କମିବାର ସମ୍ଭାବନା ରହୁଛି। ଯୋଉ ସବୁ ଜିଲ୍ଲା ଆପଣଙ୍କର ଇମ୍ପାକ୍ଟେଡ ବର୍ତ୍ତମାନ ଅଛନ୍ତି, ଇଣ୍ଟେରିୟର ଜିଲ୍ଲା ମାନେ ମୁଖ୍ୟତଃ ନୂଆପଡ଼ା, ବଲାଙ୍ଗୀର, ସମ୍ବଲପୁର, ସୋନପୁର, କଳାହାଣ୍ଡି, କନ୍ଧମାଳ, ଝାରସୁଗୁଡ଼ା, ଏଇ ସବୁ ଅଞ୍ଚଳରେ ନିଶ୍ଚିତ ଭାବେ 40 ଡିଗ୍ରୀ ଆରାଉଣ୍ଡ ରହିବାର ସମ୍ଭାବନା ରହୁଛି ଆଗାମୀ 4-5 ଦିନ। ପୁଣି ଆଉଥରେ 6 ପରେ ଟେମ୍ପରେଚର ଗିୟର ଅପ୍ ହେବାର ଯଥେଷ୍ଟ ସମ୍ଭାବନା ରହୁଛି।
ସାର୍, ଉପକୂଳରେ ସ୍ଥିତି କିଭଳି ରହିବ? ଏକ ତ ଗରମ, ଦୁଇରେ ଗୁଳୁଗୁଳି ପ୍ରବଳ ଅନୁଭୂତ ହେଉଛି, ତ ଏଥିରୁ ନିସ୍ତାର ମିଳିବ କି?
ଦେଖନ୍ତୁ, ଉପକୂଳବର୍ତ୍ତୀ ଯୋଉ ଜିଲ୍ଲାମାନେ ଅଛି, ଆଜି ନିଶ୍ଚିତ ଭାବେ ଅଧିକାଂଶ ଜିଲ୍ଲାମାନଙ୍କର କାଳବୈଶାଖୀ ପ୍ରଭାବ ରହିଛି। ଆଗାମୀ ସମୟରେ ହେଇପାରେ ଆଜି ଅପରାହ୍ନରୁ ମଧ୍ୟରାତ୍ରି ଭିତରେ। ଅଲରେଡି ଇଣ୍ଟେରିୟର ଜିଲ୍ଲାମାନଙ୍କରେ କାଳବୈଶାଖୀ ପ୍ରଭାବ ଷ୍ଟାର୍ଟ ହେଲାଣି, ଆସ୍ତେ ଆସ୍ତେ ତାର ଡିଷ୍ଟ୍ରିବ୍ୟୁସନ ଅନ୍ୟ ଜିଲ୍ଲାମାନଙ୍କୁ ବଢିବ। ଆଗାମୀ 2 ଦିନ କାଳବୈଶାଖୀର ପ୍ରଭାବ ରହିପାରେ ଉପକୂଳବର୍ତ୍ତୀ ଜିଲ୍ଲା, ସଂଲଗ୍ନ ଜିଲ୍ଲାମାନେ ତଥା ଅଧିକାଂଶ ଜିଲ୍ଲାମାନଙ୍କରେ ଆଗାମୀ 2 ଦିନ ରହିପାରେ। ତାପରେ ରେନଫଲ୍ କମିବ, ପୁଣି ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ସାମାନ୍ୟ ଟେମ୍ପରେଚର ଇନକ୍ରିଜ ହେଇପାରେ। ଗୁଳୁଗୁଳି ପରିସ୍ଥିତି ଆଗାମୀ 6-7 ଦିନ ଜାରି ରହିବ। ପୁଣି 6 ପରେ ଟେମ୍ପରେଚର ପୁଣି ଅଧିକା ମାତ୍ରାରେ ବଢିବାର ସମ୍ଭାବନା ରହୁଛି।
ସାର୍, ଏବେ ଯୋଉ ଜିଲ୍ଲାଗୁଡ଼ିକୁ ଆଲର୍ଟ କରାଯାଇଛି ବର୍ଷା ପାଇଁ, ଘଡ଼ଘଡ଼ି ସହିତ ବର୍ଷା ହେବ, 4 ତାରିଖ ଯାଏଁ ଏଭଳି ସ୍ଥିତି ଲାଗି ରହିବ ଏବଂ ଯେମିତି ଆପଣ କହୁଛନ୍ତି 4 ତାରିଖ ପରେ ବର୍ଷାର ପରିମାଣ କମିବ, ଇଏ ସବୁ ସ୍ଥାନରେ ଯେ ବର୍ଷା ହେବ, ଇଏ କାଳବୈଶାଖୀ ବର୍ଷା ବୋଲି କୁହାଯିବ କି ଶ୍ରୀଯୁକ୍ତ ଜେନା?
ଆଜ୍ଞା, ବର୍ତ୍ତମାନ ଗୋଟେ ନର୍ଥ ସାଉଥ ଟ୍ରପ୍ ଏକ୍ସିସ୍ ବା ନିମ୍ନଚାପ ରେଖା ଅଛି। ଓଡ଼ିଶା ପରିପ୍ରେକ୍ଷୀରେ ଯଦି ଦେଖିବା, ତାର ପ୍ରଭାବରେ ବଙ୍ଗୋପସାଗରରୁ ମଏଶ୍ଚର ଆସୁଛି, ତା ସହିତ ପଶ୍ଚିମ ଦିଗରୁ ଗରମ ବାୟୁର ପ୍ରଭାବ ରହିଛି। ଏଇ ଦୁହାଙ୍କ ମିଳନ ଯୋଗୁଁ ଆପଣଙ୍କର କାଳବୈଶାଖୀ ବର୍ତ୍ତମାନ ହଉଛି। ଅଧିକାଂଶ ଜାଗାରେ ପଶ୍ଚିମ ଜିଲ୍ଲାମାନେ ଇମ୍ପାକ୍ଟେଡ ମଧ୍ୟ ପାଉଛନ୍ତି ଏବଂ ଆସ୍ତେ ଆସ୍ତେ ତା ଡିଷ୍ଟ୍ରିବ୍ୟୁସନ ଆଜି ମଧ୍ୟ ଉପକୂଳବର୍ତ୍ତୀ ଜିଲ୍ଲା, ସଂଲଗ୍ନ ଜିଲ୍ଲା, କାଲି ମଧ୍ୟ ଇମ୍ପାକ୍ଟେଡ ଏଇ ସବୁ ଜିଲ୍ଲାମାନେ ରହିବାର ସମ୍ଭାବନା ରହୁଛି। ଡେ 3ରୁ ବର୍ଷାର ପରିମାଣ କମିବ ଅପ୍ ଟୁ ଜୁନ 6-7 ଯାଏଁ ମୁଖ୍ୟତଃ।
ସାର୍, ଏ ତାତି ଆଉ ଗୁଳୁଗୁଳିରୁ ନିସ୍ତାର କେବେ ମିଳିବ? କେବେ ଆସିବ ମୌସୁମୀ? କ'ଣ ଆକଳନ କରାଯାଉଛି?
ନିଶ୍ଚିତ ଭାବେ ମୌସୁମୀ ପରିପ୍ରେକ୍ଷୀରେ ଯଦି ଦେଖିବା, ଓଡ଼ିଶା ପାଇଁ ବର୍ତ୍ତମାନ ଟିକେ ବିଳମ୍ବ ସୂଚନା ହିଁ ଯାହା ଲାଗୁଛି। ବର୍ତ୍ତମାନ ଯେହେତୁ ଡ୍ରାଏ ୱିଣ୍ଡର ପ୍ୟାଟର୍ନ ଅପ୍ ଟୁ ଜୁନ 15 ଯାଏଁ ବା ତା ପରବର୍ତ୍ତୀ ସମୟ ଯାଏଁ ରହିବାର ସମ୍ଭାବନା ଅଛି। ଯଦିଓ ଦକ୍ଷିଣ ଭାରତରେ ମୌସୁମୀର ଆଗମନ ଭଲ ରୂପେ ହେଇଯିବ, ଏଇ ସପ୍ତାହରେ ମଧ୍ୟ ଗିୟର ଅଫ୍ ହେବାର ଚାନ୍ସେସ୍ ରହୁଛି ଦକ୍ଷିଣ ଭାରତର ଅଧିକାଂଶ ରାଜ୍ୟମାନଙ୍କରେ। କିନ୍ତୁ ଓଡ଼ିଶା ପରିପ୍ରେକ୍ଷୀରେ ଯଦି ଦେଖିବା, ଆପଣଙ୍କର 15-20 ପରେ ଆପଣଙ୍କର ମୌସୁମୀର ସମ୍ଭାବନା ରହୁଛି, 20 ପରେ
ଅର୍ଥାତ୍ ଆହୁରି ଅପେକ୍ଷା କରିବାକୁ ପଡ଼ିବ ଏବଂ ସେ ପର୍ଯ୍ୟନ୍ତ ଅନ୍ତତଃ ଏଇଭଳି ଗରମ ଏବଂ ଗୁଳୁଗୁଳିରେ ସିଝିବାକୁ ପଡ଼ିବ ଶ୍ରୀଯୁକ୍ତ ଜେନା, ଯେମିତି ଆପଣ କହୁଛନ୍ତି। ତେବେ ହିଟ୍ ୱେଭ୍ କଣ୍ଡିସନ ଆହୁରି 3 ଦିନ ଯାଏଁ ଜାରି ରହିବ, ତାପରେ କିଛିଟା ବର୍ଷା ହୋଇପାରେ କାଳବୈଶାଖୀ ପ୍ରଭାବରେ। ପୁଣି 4 ତାରିଖ ପରେ ଆଉଥରେ ଗରମର ସିଚୁଏସନ୍ ମଧ୍ୟ ଦେଖାଦେଇପାରେ। ତେଣୁ ଉପକୂଳ କୁହନ୍ତୁ, ପଶ୍ଚିମ କୁହନ୍ତୁ, ଗରମ ଏବଂ ଗୁଳୁଗୁଳିର ନିସ୍ତାର ନାହିଁ। ଯଦି ବା ମୌସୁମୀ ପାଇଁ ପାଗ ଅନୁକୂଳ ରହିଛି, କିନ୍ତୁ ମୌସୁମୀ ଓଡ଼ିଶାକୁ ଆସୁ ଆସୁ 15 ତାରିଖ ହୋଇଯାଇପାରେ, ଇଏ ଆକଳନ କରୁଛି ପାଣିପାଗ ବିଭାଗ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଜେନା, ବିସ୍ତୃତ ଭାବରେ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ।